ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ମୋହିନୀ ଔଷଧ ବିଷୟରେ କହିବାକୁ ଯାଉଛି, ଯାହା ଆପଣ ନିଜେ ହିଁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଯଦି ଆପଣ କୌଣସି ଝିଅ ଉପରେ କିମ୍ବା କୌଣସି ସ୍ତ୍ରୀ ଉପରେ କିମ୍ବା କୌଣସି ପୁଅ ଉପରେ ଯଦି ଏହି ମୋହିନୀ ଔଷଧ ଲଗାଇ ଦେବେ, ତାହେଲେ ସେ ଜୀବନ ଥିଲା ଯାଏଁ ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। ମୋହିନୀ ଔଷଧ କେମିତି ନିଜେ ଘରେ ବସିକି ପ୍ରସ୍ତୁତ କରିପାରିବେ, ସେ ବିଷୟରେ ଜାଣିନେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କୁ ଶୀଘ୍ର ହିଁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଆପଣମାନେ ଯଥାଶୀଘ୍ର ହିଁ ଆମର ଭିଡ଼ିଓ ସବୁ ଦେଖିପାରିବେ। ଯଦି ଆପଣ ଏହି ମୋହିନୀ ଔଷଧ ନିଜେ କରିପାରିବେ ନାହିଁ କିମ୍ବା କୌଣସି ମନ୍ତ୍ରଯନ୍ତ୍ର ନିଜେ ଯଦି କରିପାରିବେ ନାହିଁ, ତାହେଲେ ଆମ ସହିତ ଯୋଗାଯୋଗ କରିକି ବଶୀକରଣ ତାବିଜ, ମୋହିନୀ ତାବିଜ, ସର୍ବକାର୍ଯ୍ୟ ସିଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ଲଭ୍ ପ୍ରୋବ୍ଲେମ୍ ପାଇଁ ତାବିଜ ଦରକାର ଥାଏ, ତାହେଲେ ଆମର ଏହି ନମ୍ବର ସହିତ କଣ୍ଟାକ୍ଟ କରିକି ତାବିଜଟିକୁ ମଗାଇ ମଧ୍ୟ ପାରିବେ। ଦେଖନ୍ତୁ, ଯଦି ଆପଣ ମଗାଇବାକୁ ଚାହୁଁଥିବେ, ତାହେଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେ କିମ୍ବା କୌଣସି ନେଟ୍ ବ୍ୟାଙ୍କିଂରେ ପଇସା ପଠାଇକି ଆପଣ ଆଡ୍ରେସ୍ ଦେଇଦେବେ ଆମକୁ ଏହି ହ୍ୱାଟ୍ସଆପ୍ ନମ୍ବରରେ, ତାହେଲେ ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇଦେବୁ। ଯଦି ଆପଣଙ୍କ ଲଭ୍ ପ୍ରୋବ୍ଲେମ୍ ଅଛି, ତାହେଲେ 1500 ଟଙ୍କା ପଡ଼ୁଛି ତାବିଜ ଏବଂ ଯଦି ଆପଣ କୌଣସି ବଶୀକରଣ କିମ୍ବା ମୋହିନୀ ତାବିଜ ଦରକାର ଥାଏ, ତାହେଲେ 1000 ଟଙ୍କା ପଡ଼ୁଛି। ଯଦି ଆପଣଙ୍କୁ ଦରକାର, ନିଶ୍ଚୟ କଣ୍ଟାକ୍ଟ କରନ୍ତୁ ଏହି ନମ୍ବରରେ। ତ ଫ୍ରେଣ୍ଡ, ଏହି ଉପାୟ ନିମନ୍ତେ ବା ଏହି ମୋହିନୀ ଔଷଧ ତିଆରି କରିବା ନିମନ୍ତେ ଆପଣଙ୍କୁ ଦରକାର ହେବ ଜାଇତ୍ରୀ ଫଳ। ତ ଫ୍ରେଣ୍ଡ, ଆପଣ କ'ଣ କରିବେ? କୌଣସି ପୂଜା ସାମଗ୍ରୀ ଦୋକାନକୁ ଚାଲିଯିବେ ଏବଂ ସେଥିରୁ ଆପଣ ଜାଇତ୍ରୀ ଫଳଟିକୁ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଏହି ଗଛ ବା ଏହି ଫଳ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି, ଗୋଟିଏ ଫଳରେ ଦୁଇଟି ଫଳ ହୋଇଥାଏ। ଗୋଟିଏ ହେଉଛି ଜାଇତ୍ରୀ ଫଳ ଏବଂ ଆଉ ଗୋଟେ ହେଉଛି ଜାଇ ଫଳ। ଦେଖନ୍ତୁ, ଆପଣ ଯେଉଁ ଫଳ ଆପଣ ଶୁଖିଗଲା ମାନେ ଦୁଇ ଫାଳ ହୋଇଯିବ ଏବଂ ଗୋଟିଏ ଠାରେ ଆପଣଙ୍କୁ ଉପରେ ମିଳିଯିବ ଜାଇତ୍ରୀ ଫଳ ଏବଂ ଭିତରେ ରହିଛି ଜାଇ ଫଳ। ଆପଣ ଭଲ ଭାବରେ ମଧ୍ୟ ଦେଖିନିଅନ୍ତୁ। ତ ଏଥି ଭିତରେ ଆପଣଙ୍କୁ ଜାଇତ୍ରୀ ଫଳ ଆବଶ୍ୟକ ହେବ। ତାହାପରେ ସେଇ ଜାଇତ୍ରୀ ଫଳକୁ ଆପଣ କ'ଣ କରିବେ? କୌଣସି ପୁଷ୍ୟା ରବିବାର ଦିନ ଆପଣ ଆଣି ପକାଇବେ। ନକ୍ଷତ୍ର ହେଉଛି ପୁଷ୍ୟା ନକ୍ଷତ୍ର। ସେଇଦିନ ଆଣି ସାରିଲା ପରେ ଗୋଟିଏ ଜାଗାରେ ରଖିନେବେ। ତାହାପରେ ଦରକାର ହେବ ଆପଣଙ୍କୁ ମଧ୍ୟମ ଆଙ୍ଗୁଳିର ରକ୍ତ ଏବଂ ଆପଣଙ୍କର କିଛି ବୀର୍ଯ୍ୟ। ଏଇ ତିନିଟି ଜିନିଷକୁ ଆପଣ ଭଲ ଭାବରେ ଗୁଣ୍ଡ କରିକି ସେଇ ବୀର୍ଯ୍ୟ ଏବଂ ଆପଣଙ୍କର ରକ୍ତକୁ ମିଶାଇ ଦିଅନ୍ତୁ। ତାହାପରେ ସେଇଟାକୁ ଭଲ ଭାବରେ ମିଶ୍ରିତ କଲା ପରେ ଆପଣ ସେଇଟାକୁ ଗୋଟିଏ ଜାଗାରେ ରଖନ୍ତୁ ଏବଂ ଯେକୌଣସି ବ୍ୟକ୍ତିକୁ ମୋହିନୀ କରିବାକୁ ଚାହୁଁଥିବେ ବା ମୋହିତ କରିବାକୁ ଚାହୁଁଥିବେ, ମୋହିନୀ କରିବାକୁ ଚାହୁଁଥିବେ, ତାହାକୁ ଟିକେ ଅଳ୍ପ ନିଜ ଆଙ୍ଗୁଠି ସାହାଯ୍ୟରେ ଲଗାଇ ଦିଅନ୍ତୁ, ଯାହାକି ଗୁପ୍ତ ଭାବରେ ତାହା ମୁଣ୍ଡରେ ହେଉ କିମ୍ବା ତାହା ଦେହରେ ହେଉ, ଲଗାଇ ଦେଇକି ଚାଲି ଆସିବେ। ତାହାପରେ ଦେଖିବେ ସେଇ ବ୍ୟକ୍ତିଟି ଆପଣଙ୍କଠାରେ ମୋହିନୀ ହେବାକୁ ଲାଗିବ। କିନ୍ତୁ ଏହି ଉପାୟକୁ ଆପଣ କୌଣସି ପୁଷ୍ୟା ନକ୍ଷତ୍ରରେ ଏକା କରିନିଅନ୍ତୁ, ଯାହାଦ୍ୱାରା ଏହି କାମଟି ଆପଣଙ୍କର ସଫଳ ହେବ ହିଁ ହେବ। ଦେଖନ୍ତୁ, ଯାହାକୁ ଆପଣ ବିବାହ କରିବେ ତାହାରି ଉପରେ ହିଁ ଏହି ଯେଉଁ ମୋହିନୀଟା ପ୍ରୟୋଗ କରିବେ। କିନ୍ତୁ ଯେକୌଣସି ବ୍ୟକ୍ତି ଉପରେ ଯାହା ଏହି ମୋହିନୀ ଯଦି ପ୍ରୟୋଗ କରିଦେବେ, ତାହାରି କାଟ ବୋଲି ନଥାଏ। ସେଥିପାଇଁ ଭାବି ଚିନ୍ତିକି ଆପଣ ଏହି ଉପାୟଟିକୁ କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଆଶା କରୁଛି ଏହି ମୋହିନୀ ଔଷଧ ଆପଣ ନିଜେ ହିଁ ପ୍ରସ୍ତୁତ କରିପାରିବେ। ଯଦି କରିପାରିବେ ନାହିଁ, ତାହେଲେ ଆମଠାରୁ ବଶୀକରଣ ତାବିଜ, ମୋହିନୀ ତାବିଜ, ଲଭ୍ ପ୍ରୋବ୍ଲେମ୍ ପାଇଁ ତାବିଜ ମଧ୍ୟ ନେଇପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।